କାନ୍ଦୁଛନ୍ତି ଅପରାଜିତା ମହାନ୍ତି। ଅଭିଜିତ ମଜୁମଦାର ଆଉ ଫେରିବେନି। ଅଭିଜିତ ମଜୁମଦାର ଏମିତି ଏକ ନାଁ, ପୁରା ସଙ୍ଗୀତ ଦୁନିଆ ତା ପାଇଁ ଯଥେଷ୍ଟ ଥିଲା, ଯାହାଙ୍କ ସ୍ୱର ସିଧା ହୃଦୟକୁ ଛୁଉଁଥିଲା। ଆଉ ଏବେ ଯେତେବେଳେ ସେ ନାହାନ୍ତି, ଯେତେବେଳେ ପୁରା ସଙ୍ଗୀତ ଜଗତ ତାଙ୍କ ପାଇଁ କାନ୍ଦୁଛି, ଯେତେବେଳେ ପୁରା ଓଡ଼ିଆ ସିନେମା ଜଗତ ତାଙ୍କ ପାଇଁ କାନ୍ଦୁଛି, ସେତେବେଳେ ଅପରାଜିତା ମହାନ୍ତି କେମିତି ବା ବାଦ ପଡ଼ିବେ? ଆଜି ସକାଳୁ ଗୋଟେ ଖବର ଆସିଲା, ପୁଅ ଘରୁ ବାହାରିଗଲା। ସୁପରଷ୍ଟାର ବାବୁସାନ ମହାନ୍ତି ଘରୁ ସିଧା ଏମ୍ସ ହସ୍ପିଟାଲକୁ ଗଲେ, ଆଉ ସେଇଠୁ ଖବର ଦେଖିଲେ ମା ଅପରାଜିତା ମହାନ୍ତି ଯେ ଅଭିଜିତ ମଜୁମଦାର ଆଉ ନାହାନ୍ତି, ଦାଦା ଆଉ ନାହାନ୍ତି। ଦର୍ଶକ ବନ୍ଧୁ, ଏ ଖବର ଦେଖି ସାରିବା ପରେ ନିଶ୍ଚୟ ଭାବରେ ଅପରାଜିତା ମହାନ୍ତି କାନ୍ଦିଥିବେ, କାରଣ ଅନେକ ମୁହୂର୍ତ୍ତ ଅଛି, ଅନେକ ସମୟ ଅଛି, ଯେଉଁ ସମୟ ସେ ଦାଦାଙ୍କ ସହିତ ବିତାଇଛନ୍ତି। କାରଣ ତାଙ୍କ ପୁଅ ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତାଙ୍କ ପଛରେ ଯେ ଦାଦାଙ୍କର ଅନେକ ହାତ ଅଛି, ତାହାକୁ ସେ କେବେ ବି ଅସ୍ୱୀକାର କରିବେ ନାହିଁ। ସେଥିପାଇଁ ତ ଗୋଟେ ମା ହିସାବରେ ଗୋଟେ ପୁଅର ସଫଳତାକୁ ନେଇ ଯେତେ ଗର୍ବ କରନ୍ତି, ତାଙ୍କ ପଛରେ ଥିବା ପରଦା ପଛର ନାୟକଙ୍କୁ ନେଇ ମଧ୍ୟ ଗର୍ବ କରନ୍ତି। ଆଉ ସେଇ ମୁକୁଟବିହୀନ ସମ୍ରାଟ, ସେଇ ପରଦା ପଛର ନାୟକ ଯେତେବେଳେ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି, ପୁରା ଅଲିଉଡର ସମସ୍ତେ ଯେତେବେଳେ ମ୍ରିୟମାଣ, ସେତେବେଳେ ଅପରାଜିତା ମହାନ୍ତି କେମିତି ବା ବାଦ ପଡ଼ିବେ? ଦର୍ଶକ ବନ୍ଧୁ, ଆଜି ସେ ନିଶ୍ଚିନ୍ତ ଭାବରେ ଗୁମୁରି ଗୁମୁରି କାନ୍ଦୁଥିବେ, ଆଉ ଅଭିଜିତଙ୍କ ସହ ବିତାଇଥିବା ଖୁସିର ମୁହୂର୍ତ୍ତ ଗୁଡ଼ିକ ତାଙ୍କର ଆଜି ମନେ ପଡ଼ୁଥିବ। ଖାଲି ତାଙ୍କର ନୁହଁ, ସମସ୍ତଙ୍କର ମନେ ପଡ଼ୁଥିବ। ଦାଦାଙ୍କ ସହିତ ଷ୍ଟୁଡିଓରେ କେମିତି ଦେଖା ହୋଇଥିଲା, ଦାଦା କେମିତି କହୁଥିଲେ ଗୀତ ଗାଇବା ପାଇଁ, ଦାଦା ଖାଲି ଗୀତ ଗାଆନ୍ତି ନା ଆହୁରି ମଜା ଥଟ୍ଟା କରନ୍ତି। ଦର୍ଶକ ବନ୍ଧୁ, ଯିଏ ଅଭିଜିତ ମଜୁମଦାରଙ୍କ ସହ ମିଶିଥିଲେ, ତାଙ୍କୁ ବୁଝିଥିଲେ, ତାଙ୍କୁ ଜାଣିଥିଲେ, ସେମାନେ ହିଁ ଜାଣିଥିବେ ସେ ପ୍ରିୟର ମଣିଷଟା କେତେ ନିଜର ଥିଲା। ଆଉ ସେମାନେ ଆଜି ବଡ଼ଦାଣ୍ଡରେ ଆଜି କ'ଣ ଗୋଟେ ହରାଇ ଦେଲେ, ଦୁନିଆର ବଡ଼ଦାଣ୍ଡରେ ଆଜି କ'ଣ ଗୋଟେ ହରାଇ ଦେଇଛନ୍ତି, କେବଳ ସେମାନେ ହିଁ ବୁଝିପାରିବେ। Bureau report, Odisha Bhaskar.